ବାରମ୍ବାର ଆମର ପାଖରୁ ନେଉଛନ୍ତି, ତଥ୍ୟ ନେଉଛନ୍ତି, ତଥାପି ସବୁ ଆଲୋଚନା ବିଫଳ ହେଉଛି, ଶେଷରେ ଶୂନ, ରେଜଲ୍ଟ ଶୂନ।
ସରକାର ଯଦି ଅନୁଦାନ ନୀତି ଏଇଭଳିଆ କରନ୍ତି, ଆମ ସମୂହ ଭାବରେ ଆତ୍ମାହୁତି ଦେବୁ। ଆମେ ଏଇଠୁ ଅହରାତ୍ରି କରି ରହିବୁ, ଆମେ ଏଇଠୁ ଉଠିବୁ ନାହିଁ ଷ୍ଟ୍ରାଇକ୍।
আমার দাবি ন্যায্য ଦାବି, ସରକାର ତୁମେ ମାନିନିଅ, ଯଦି ନ ମାନିବ।
ବେସରକାରୀ ଅନୁଦାନ ଓ ଅଣ ଅନୁଦାନ ମହାବିଦ୍ୟାଳୟ ଗୁଡ଼ିକରେ କାର୍ଯ୍ୟରତ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେମାନଙ୍କର ଦାବି ଅନେକ ରହିଛି, କାହିଁକି ନା ସେମାନେ ଦୀର୍ଘ 15 ବର୍ଷ ଧରି କାମ କରୁଥିଲେ ମଧ୍ୟ ସରକାର ଆଜି ପର୍ଯ୍ୟନ୍ତ ସେମାନଙ୍କୁ କୌଣସି ପ୍ରକାର ପୂର୍ଣ୍ଣ ଅନୁଦାନ ଦେଇନାହାନ୍ତି। ତେଣୁ ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆମ ସହିତ ଅଛନ୍ତି ସଂଘର ସଭାପତି। ସାର୍, କ'ଣ କହିବେ, ପୁଣି ଆପଣମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି?
ଆଜି ଆମେ ରାଜରାସ୍ତାକୁ ଓହ୍ଲାଇଛୁ। ଅତି ଦୁଃଖର ସହିତ ଆପଣମାନଙ୍କ ମାଧ୍ୟମରେ ସରକାରକୁ ଜଣାଉଛୁ, ଆମେ ଅନୁଦାନ ନୀତିରୁ ଏପର୍ଯ୍ୟନ୍ତ ବଞ୍ଚିତ। ବିଭିନ୍ନ କଲେଜରେ, ବେସରକାରୀ କଲେଜରେ ଆମେ ସରକାରୀ କଲେଜରେ ଯେମିତି କାର୍ଯ୍ୟ କରାଯାଉଛି, ଆମେ ତାଙ୍କ ଭଳି କାର୍ଯ୍ୟ କରୁଛୁ। ଆମକୁ ଯେଉଁ ଆସାଇନମେଣ୍ଟ ମିଳୁଛି, ଆମେ ସମସ୍ତ ଆସାଇନମେଣ୍ଟକୁ କରୁଛୁ, କିନ୍ତୁ ଆମେ ଅନୁଦାନରୁ ବଞ୍ଚିତ। ଦୀର୍ଘ 15 ବର୍ଷ ଧରି ବିଭିନ୍ନ କଲେଜରେ, ବେସରକାରୀ କଲେଜରେ ଅଛୁ ଏବଂ ସରକାର ଆମ ବାବଦରେ ନୂତନ ଅନୁଦାନ ନୀତି ପ୍ରଣୟନ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେ ବାବଦରେ ବିଭିନ୍ନ ପ୍ରକାର ତଥ୍ୟ ବିଭିନ୍ନ ସମୟରେ ନେଇଛନ୍ତି ଏବଂ ଦୁଃଖ ଓ ପରିତାପର ବିଷୟ, ତଥ୍ୟ ତଥ୍ୟରେ ରହିଯାଇଛି, କିନ୍ତୁ ଆମର ସମାଧାନ ଏପର୍ଯ୍ୟନ୍ତ କିଛି ବାହାରି ପାରିନାହିଁ। ଏଟା ଆମକୁ ଦୁଃଖ ଏବଂ ଲଜ୍ଜାର ବିଷୟ। ନିକଟରେ ଗୋଟେ ଗ୍ରାଣ୍ଟିନେଡ୍ ପଲିସି ପାଇଁ 24/6ରେ ଗୋଟେ ଚିଠି କରାହେଲା, 2-3 ଦିନ ପରେ ତାକୁ ୱିଡ୍ରାଲ୍ କରାଗଲା। ୟାର କାରଣ ଆମେ ଏପର୍ଯ୍ୟନ୍ତ ଖୋଜିକି ପାଉନାହୁଁ। ଆମେ ଭାବିଥିଲୁ ସେଇଟା ଗୋଟେ ଆଶାର କିରଣ ଆସିଥିଲା ଏବଂ ଆମର ଯେଉଁ 5ଟି ସଚିବ ଯେଉଁ ବୋଲୁଛନ୍ତି, ଆମର ସବୁ ଜିଲ୍ଲା ଗସ୍ତ କରୁଛନ୍ତି, ଆମେ ଯେଉଁ ଡେଭଲପମେଣ୍ଟ ୱାର୍କ ଉପରେ ଯାହା ହେଉଛି, ଆମେ ଆମର ଡେଭଲପମେଣ୍ଟ ୱାର୍କ ବାବଦରେ ଆମର ଯେଉଁ କେମିତି କଲେଜର ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ହେଲେ ହେଇଯିବ ନାହିଁ, ତାର ଇନଫ୍ରାଷ୍ଟ୍ରକ୍ଚରାଲ ସମସ୍ତ ଡେଭଲପମେଣ୍ଟ ସହିତ ଆମର ମଧ୍ୟ ଆମେ ଯେଉଁ ଭୋକିଲା ପେଟରେ ପିଲାମାନଙ୍କୁ ପାଇଁ ଯେଉଁ ସେବା ଦେଉଛୁ, ଆମର ବି ଭୋକିଲା ପେଟ କେମିତି ଆମେ ଦୁଇ ଓଳି ଦୁଇ ପେଟା ଖାଇପାରିବୁ ଏବଂ ଆମେ ଭଲ ଭାବରେ ଆମ ସାମାଜିକ ଜୀବନ ବିତେଇ ପାରିବୁ, ସରକାର ବି ଏ ବାବଦରେ ଚିନ୍ତା କରିବା ଉଚିତ। ଆମେ ବାରମ୍ବାର ସରକାରଙ୍କର ଦ୍ୱାରସ୍ଥ ହେଉଛୁ ଏବଂ ଆମେ ଆଶା ରଖିଛୁ ସରକାର ନିଶ୍ଚିତ ଭାବରେ ଏହାର ସମାଧାନ କରିବେ।
ସାର୍, ଯେମିତି କହୁଥିଲେ ଯେ ଆଗରୁ 3 ଥର ଏମିତି ପ୍ରତିଶ୍ରୁତି ଦେଲେଣି ସରକାର, କିନ୍ତୁ କୌଣସି ପ୍ରକାର ପ୍ରତିଶ୍ରୁତିକୁ ପାଳନ କରିନାହାନ୍ତି। ବର୍ତ୍ତମାନ ଆପଣମାନେ ଚତୁର୍ଥ ଥର ପାଇଁ ଆସିଛନ୍ତି, ସରକାର କେତେ ଶୁଣିବେ ଆଉ କେତେ ଗ୍ରହଣ କରିବେ ବୋଲି ଭାବୁଛନ୍ତି?
ନିଶ୍ଚିତ ଆମେ ଆଶାବାଦୀ ହେଇକି ଆସିଛୁ। ବର୍ତ୍ତମାନ ଯେଉଁ ଡେଭଲପମେଣ୍ଟ ୱାର୍କ କରୁଛନ୍ତି ସରକାର, ନିଶ୍ଚିତ ଭାବରେ ଆମର ସମାଧାନ ଦିନେ ଦୁଇ ଦିନ ଭିତରେ କରିଦେବେ। ଆମେ ଖୁବ୍ ଶୀଘ୍ର ସମାଧାନ ହେଇଗଲେ ଆମେ ଆମର ନିଜ ନିଜ ଗନ୍ତବ୍ୟସ୍ଥଳକୁ ଫେରିଯିବୁ। ଯେମିତି କାର୍ଯ୍ୟ କରୁଥିଲୁ ସେମିତି କରିବୁ।
ଯଦି ନ ଶୁଣନ୍ତି?
ଏଇ ରାଜରାସ୍ତାରେ ବସି ରହିବୁ, ଆମେ ଏଠାରୁ ଉଠିକି ଯିବୁନି, ଅହରାତ୍ର ଧାରଣା ଦେବୁ।
ଯେମିତି ଭାବରେ ଶୁଣୁଥିଲେ, ଯିଏ ସଭାପତି ରହିଛନ୍ତି ସେ କହୁଥିଲେ ଯଦି ସରକାର ଯଦି ସେମାନଙ୍କର ଯାହା ବି ଅଛି ଦାବି ଅଛି ଯଦି ପୂରଣ କରନ୍ତି, ତେବେ ସେମାନେ ନିଜ ନିଜର ଗନ୍ତବ୍ୟ ସ୍ଥଳକୁ ପଳାଇବେ ଆଉ କାମ ମଧ୍ୟ ଆରମ୍ଭ କରିବେ। ଆମ ସହିତ ଅଧ୍ୟାପିକା ମଧ୍ୟ ଅଛନ୍ତି, ସେମାନଙ୍କଠାରୁ ନିହାତି ଭାବରେ ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି, କ'ଣ ରହିଛି ସେମାନଙ୍କର ଦାବି। କ'ଣ କହିବେ ମ୍ୟାଡ଼ାମ, ଆପଣମାନେ ପୁଣି ରାଜରାସ୍ତାକୁ ଓହ୍ଲାଇଛନ୍ତି, ସରକାରଙ୍କ ପାଖରେ କ'ଣ ରହିଛି ଦାବି ଆପଣଙ୍କର?
ଆମମାନଙ୍କର ଗୋଟିଏ ଦାବି ଅଛି ଯେ ଏଇଟାକୁ ଏବେ ପର୍ଯ୍ୟନ୍ତ ସରକାର ପୂରଣ କରିପାରି ନାହିଁ। 2018 ମସିହା ଗଲା, 19 ମସିହା ଗଲା, 20, ଏବେ ଆସିକି 23 ହେଇଗଲା, କିନ୍ତୁ ବର୍ତ୍ତମାନ ଯାଇ ସରକାରଙ୍କର ଚେତା ଜାଗିନି ଯେ ଆମର ଦାବିକୁ ପୂରଣ କରିବ ବୋଲି। ଆମର ଗୋଟିଏ ଦାବି, 2008 ଜୁନ 1ରୁ 2013 ନଭେମ୍ବର 30 ଯାଏଁ ରହିଥିବା ମ୍ୟାନେଜମେଣ୍ଟ ଷ୍ଟାଫ୍ ମାନଙ୍କୁ ସରକାରୀ ଜିଆଇଏ ପଲିସି ଅନ୍ତର୍ଗତ ଅନ୍ତର୍ଭୁକ୍ତ କରାଯାଉ। ଏଇ ଦାବିକୁ ପୂରଣ କରିବା ପାଇଁ ସରକାର ଏବେ ଯାଏଁ କୌଣସି ପ୍ରକାରର ପଜିଟିଭ ନିଷ୍ପତ୍ତି ଆମ ପାଇଁ ନେଇନାହିଁ, ଯେଉଁଥିପାଇଁ ଆମେ ରାଜରାସ୍ତାରେ ଆଜି ଓହ୍ଲାଇବାକୁ ବାଧ୍ୟ ହେଇଛୁ। ଅତୀତରେ ବି ଆମେ ରାଜରାସ୍ତାରେ ଓହ୍ଲାଇଛୁ, ଏଇଟା ପ୍ରଥମ ଥରେ ବୋଲି ନୁହେଁ, ଏମିତି କେତେ ଥର ଓହ୍ଲା ସାରିଛି, କିନ୍ତୁ ସରକାର ଏବେ ଯାଏଁ ଆମ ପାଇଁ କୌଣସି ପ୍ରକାରର ଚିନ୍ତା ପର୍ଯ୍ୟନ୍ତ କରୁନାହିଁ। ଅଦର କଣ୍ଟ୍ରିଜରେ ଟିଚର ମାନଙ୍କୁ ରଖାଯାଏ ଭିଆଇପିରେ, ଆମ କଣ୍ଟ୍ରିରେ ଟିଚର ମାନେ ହେଉଛନ୍ତି ରାଜରାସ୍ତାରେ ଓହ୍ଲାଇବେ ଟିଚର ମାନେ ରାଜନୀତିକ ପର୍ଯ୍ୟାୟରେ ରହିବା ଲୋକମାନଙ୍କ ତଳେ। ଏଇଟା ହେଉଛି ଆମର ଶିକ୍ଷକମାନଙ୍କର ପରିସ୍ଥିତି। ସେତିକି ପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇଛୁ। ଆମେ ଏଇ ରାଜରାସ୍ତାରେ ସେଇ ପର୍ଯ୍ୟନ୍ତ ରହିବା ଯେଉଁ ଯାଏଁ ଆମର ଦାବି ପୂରଣ ହେବ ନାହିଁ।
ଅସୁବିଧା ତ ଆମେ ଦୀର୍ଘ 15 ବର୍ଷ ହେଲା ଭୋଗୁଅଛୁ। ଆମେ ବୁଝିପାରୁନୁ କ'ଣ ପାଇଁ ସରକାର ଆମକୁ ଏମିତି ତାଙ୍କର ବୈମାତୃକ ମନୋଭାବ ଅଛି ଆମ ପ୍ରତି। ଆମେ କ'ଣ ଦୋଷ କରିଥିଲୁ? ଆମେ କ'ଣ ବୁଝିବାକୁ ପାଉଛୁ ବର୍ତ୍ତମାନ ଯେ ଆମେ ସରକାରର କ'ଣ ଆମେ କିଛି ବି କରୁନୁ, ସରକାରଙ୍କର କୌଣସି କାର୍ଯ୍ୟ ଆମେ କରୁନାହୁଁ। ଶିକ୍ଷକ ଯଦି ରାଜରାସ୍ତାକୁ ଆସିବ ତାହେଲେ ଆଉ କେଉଁମାନେ ଆସିବେ?
ସରକାରଙ୍କର ସମସ୍ତ କାର୍ଯ୍ୟରେ ଆମେ ସହଯୋଗ କରୁଛୁ, ଶିକ୍ଷା ପାଖରୁ ଆରମ୍ଭ କରିକି ଇଲେକ୍ସନ୍ ଡ୍ୟୁଟି, NSS ସମସ୍ତ କାର୍ଯ୍ୟ ଆମେ କରୁଛୁ। ସର୍ବୋପରି ଆମେ ଦେଶ ଗଢ଼ିବାରେ ସାହାଯ୍ୟ କରୁଛୁ। ତ ଆମର କାମ କ'ଣ ଏଇଟା ଯଥାର୍ଥ ନୁହେଁ? ତାପରେ ବି ଆମକୁ ପରିଚୟ ଦେବା ପାଇଁ ଆମକୁ ରାଜରାସ୍ତା ଆସିବାକୁ ପଡ଼ିବ। ଆମର ଗୋଟିଏ ଦାବି, ଯେଉଁଟାକି ପୂର୍ଣ୍ଣ ଅନୁଦାନ ସହିତ ଯେବେଠୁ ଯୋଗ୍ୟ ବିବେଚିତ ଆମେ ହେଇଛୁ, ସେବେଠାରୁ ଆମେ ଚାହୁଁଛୁ ଆମର ନ୍ୟାୟ ପାଇବା ପାଇଁ ଚାହୁଁଛୁ। ବିଗତ ଦିନରେ ବହୁତ ଥର ଆଲୋଚନା ହେଇଛି, ତିନି ତିନି ଥର ମିଟିଂ ହେଇଛି, କୌଣସି ସଫଳତା ମିଳିନି। ବରଂ ଆମେ ହାରାସ ହେଇଛୁ ବାରମ୍ବାର। ଆମେ ସରକାରଙ୍କୁ ଆମେ ତାଙ୍କ କଥା ମାନିଛୁ, ଉଠି ଯାଇଛୁ, ତଥାପି ସରକାର ଆମର କୌଣସି କଥା ଶୁଣିନାହାନ୍ତି, ବରଂ ଆମ ଟାଳଟୁଳ ନୀତି କରିକି ଆମକୁ ଦୂରେଇ ଦେଇଛନ୍ତି। ସବୁଥର ତାଙ୍କର ଆଶ୍ୱାସନା ରହୁଛି, କେବେ ବି ମନା କରୁନାହାନ୍ତି। ବାରମ୍ବାର ଡାଟା ମଗାଉଛନ୍ତି, ବାରମ୍ବାର ଆମର ପାଖରୁ ନେଉଛନ୍ତି, ତଥ୍ୟ ନେଉଛନ୍ତି, ତଥାପି ସବୁ ଆଲୋଚନା ବିଫଳ ହେଉଛି, ଶେଷରେ ଶୂନ, ରେଜଲ୍ଟ ଶୂନ।
ଦେଖନ୍ତୁ, 1/6/2008ରୁ 30/11/2000 ପର୍ଯ୍ୟନ୍ତ ଆଜି ଯେଉଁ ଷ୍ଟ୍ରାଇକ୍ଟା କରାଯାଉଛି, ଆମର ଯେଉଁ ଅନୁଦାନ ନୀତିକୁ ସରକାର ୱିଡ୍ରାଲ୍ ପୁଣି କରିକି ନେଇଛନ୍ତି। ନୋଟିଫିକେସନ୍ କରିଥିଲେ କିନ୍ତୁ ୱିଡ୍ର କରିକି ନେଇଛନ୍ତି। ଆର ମାନେ କାରଣଟା କ'ଣ? ତା କାରଣଟା ତ ଆମକୁ ଲୁଚେଇଲେ, ଆମକୁ ଭୁଲରେ ହେଇଯାଇଛି। ତ ଯେଉଁଟା IAS କେବେ ମାନେ ସମସ୍ତେ କେବେ ଏବେ ଭୁଲରେ କରିପାରିବେ? କିନ୍ତୁ ଯଦି ବି କରିଥାନ୍ତି ସରକାର ଭୁଲରେ, ଆମକୁ ଅନୁଦାନ ନୀତିକୁ ଆମକୁ ଦେଇ ଦିଅନ୍ତୁ। ଆମର ଯେଉଁ ନ୍ୟାଯ୍ୟ ଦାବି ଅଛି, ଆମେ ପିଲାଙ୍କୁ ପାଠ ପଢ଼େଇକିରି ଏଇ ପରିଶ୍ରମ କରିକିରି ରୋଜଗାର କରୁଛୁ। ସମାନ କାମ ପାଇଁ ସମାନ ମଜୁରୀ ଦରମା। ଜଣେ ଯଦି 50,000 ଲକ୍ଷେ ଟଙ୍କା ଦରମା ପାଉଛି, 4,000 ଟଙ୍କା ଦରମା ପାଉଛି, ତ ପିଲା ଛୁଆ ଚଳେଇବାକୁ ତ ମାନେ ଆମର ଭରଣ ପୋଷଣ ନାହିଁ। ତେଣୁ ଆମେ ପାଠ କ'ଣ ପଢ଼େଇବୁ? ତେଣୁ ଆମେ ଯଦି ଏଇଆରୁ ସରକାର ଯଦି ଅନୁଦାନ ନୀତି ଏଇଭଳିଆ କରନ୍ତି, ଆମ ସମୂହ ଭାବରେ ଆତ୍ମାହୁତି ଦେବୁ। ଆମେ ଏଇଠୁ ଅହରାତ୍ରି କରି ରହିବୁ, ଆମେ ଏଇଠୁ ଉଠିବୁ ନାହିଁ ଷ୍ଟ୍ରାଇକ୍।
ଯେମିତି ଶୁଣୁଥିଲେ, ସମସ୍ତ ଅଧ୍ୟାପିକା ସଂଘର ସଭାପତି, ଅଧ୍ୟାପକ ଯେଉଁମାନେ ବି ଆସିଛନ୍ତି, ପ୍ରାୟ 30ଟି ଜିଲ୍ଲାରୁ ସମସ୍ତେ ଏକତ୍ରିତ ହୋଇଛନ୍ତି। ସେମାନଙ୍କ କହିବା କଥା, ସରକାର ଯଦି ସେମାନଙ୍କର ସମାନ କାମକୁ ସମାନ ଦରମା ନ ନିଅନ୍ତି, ତେବେ ଆଗାମୀ ଦିନରେ ସେମାନେ ଅହରାତ୍ର ଆନ୍ଦୋଳନ କରିବେ ଏବଂ ଆତ୍ମାହୁତି ମଧ୍ୟ ଦେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।